ନୃତଙ୍ଗ ହାଇସ୍କୁଲ ପ୍ରାଙ୍ଗଣରେ 1996 ବ୍ୟାଚ୍ର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବନ୍ଧୁ ମିଳନ ଓ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ। ପୁରୁଣା ସ୍କୁଲ, ପୁରୁଣା ସାଙ୍ଗସାଥୀ, ପୁରୁଣା ସ୍ମୃତିକୁ ପୁଣି ଥରେ ମନେ ପକାଇବା ପାଇଁ ଆୟୋଜିତ ହୋଇଛି ବନ୍ଧୁ ମିଳନ। ଭୋଜିଭାତ ସାଙ୍ଗକୁ ସ୍କୁଲର ଶିକ୍ଷକମାନଙ୍କ ସହିତ ସେଦିନର ପୁରୁଣା ପାଠପଢ଼ାକୁ ମନେ ପକାଇବା ପାଇଁ ଏହା ଆୟୋଜନ ହୋଇଛି। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ସମସ୍ତ ସହପାଠୀମାନଙ୍କୁ ଜଗନ୍ନାଥଙ୍କର ଫଟୋଚିତ୍ର ଉପହାର ଦେଇ ଭାବବିହ୍ୱଳ ହୋଇପଡ଼ିଥିଲେ 1996 ବ୍ୟାଚ୍ର ପିଲାମାନେ। ମଞ୍ଚର ସଭାପତି ଭାବରେ ତରଣୀ ପ୍ରସାଦ ପୁହାଣ, ମୁଖ୍ୟ ଅତିଥି ଭାବରେ ବରିଷ୍ଠ ଆଇନଜୀବୀ ବିଭୂତିଭୂଷଣ ଚୌଧୁରୀ ଏବଂ ଅନ୍ୟମାନଙ୍କ ଭିତରେ ପତିତ ପାବନ ପ୍ରଧାନ, ଶ୍ରୀକାନ୍ତ ସାର୍, ଉମେଶ ସାର୍, ଦାମୋଦର ସାର୍, ରଙ୍ଗାଧର ସାର୍, କେଶବ ସାର୍ ପ୍ରଭୃତି ଉପସ୍ଥିତ ରହିଥିଲେ।
Sukanta Kumar Raut, BSc BEd MLLB 2018। ଛାତ୍ରଛାତ୍ରୀମାନଙ୍କୁ ପାଇ ମୁଁ ବିଶେଷ ଭାବରେ ଖୁସି ଏବଂ ପିଲାମାନଙ୍କର ଯେଉଁ ଖୁସି ଏବଂ ସେମାନଙ୍କୁ ପାଇକି ମୁଁ ଯେଉଁ ଆନନ୍ଦ ଅନୁଭବ କଲି, ତାହା ମୁଁ ନିଜେ କଳ୍ପନା ବାହାରେ। ଏବଂ ମୁଁ ଏ ଅଞ୍ଚଳ ପ୍ରତି ମଧ୍ୟ ମୋର ଅତି ଆନ୍ତରିକତା ଏବଂ ମୋର ସ୍ନେହ ସଦା ସର୍ବଦା ରହିଛି ଏବଂ ଶେଷ ପର୍ଯ୍ୟନ୍ତ ରହି ମୁଁ ଯାଉ। ସେ ପିଲା ପୁରାତନ ଛାତ୍ରଛାତ୍ରୀମାନେ ସେମାନଙ୍କର ଯାହା ଉନ୍ନତି କରିଛି, ସେମାନଙ୍କ ଆସନ୍ତା ଆଗାମୀ ଭବିଷ୍ୟତ ଯେଉଁ ପିଲାପିଲିମାନଙ୍କୁ ସେମାନେ ବହୁତ ଉନ୍ନତ। ସେ ସମୟରେ ଯେଉଁ ଛାତ୍ରଛାତ୍ରୀମାନେ ଥିଲେ, ସେମାନଙ୍କର ଯେଉଁ ସ୍ନେହ, ଶ୍ରଦ୍ଧା, ଭକ୍ତି ଯାହା ରହିଥିଲା, ବର୍ତ୍ତମାନ ତାହା ଆସ୍ତେ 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 କମି କମି ଯାଉଛି। କାହିଁକି ନା ବର୍ତ୍ତମାନ ସେତେବେଳେ ଯେଉଁ ଥିଲା ଦଣ୍ଡ, ପିଲାମାନଙ୍କୁ ଟିକେ ସ୍ନେହ ଶ୍ରଦ୍ଧା ଆକଟ କରିବା କି କିଛି ଗୋଟେ ଗାଳି ଦେବା କହିବା, ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଦଣ୍ଡମୁକ୍ତ ସେତେବେଳେ ହେଇଯାଇଥିବାରୁ ସେମାନେ ପିଲା ଛାତ୍ର ଛାତ୍ରୀମାନଙ୍କର ଯେଉଁ ଟିଚରମାନଙ୍କ ପ୍ରତି, ଶିକ୍ଷକମାନଙ୍କ ପ୍ରତି ଯେଉଁ ଭକ୍ତି ସ୍ନେହ ରହିବା କଥା, ତାହା ଆସ୍ତେ ଆସ୍ତେ କମି ଯାଉଛି।
ମୋ ନାଁ ରୀନା ଜେନା। ମୁଁ 1996 ବ୍ୟାଚ୍ର ଛାତ୍ରୀ। ମୁଁ ମୋ ସାଙ୍ଗମାନଙ୍କୁ ଆଜି ମୁଁ ପାଇ ବହୁତ ଖୁସି ଆଉ ମୋ ଗୁରୁମାନେ ଆଜି ଆସିଛନ୍ତି, ତାଙ୍କୁ ଦେଖି ମୁଁ ବହୁତ ଗର୍ବିତ। ଆଉ ବହୁତ ଦିନ ପରେ ମୋ ସାଙ୍ଗସାଥିକୁ ଆଜି ଭେଟି ମୁଁ ବହୁତ ଖୁସି।
ମୁଁ ସୁଜିତ ରଞ୍ଜନ ମହାପାତ୍ର। ବର୍ତ୍ତମାନ ମୁଁ ଆଡ଼ଭୋକେଟ୍ ଭାବରେ ମୋର ଜୀବିକା ନିର୍ବାହ କରୁଛି ଏବଂ 1996 ବ୍ୟାଚ୍ର ମୁଁ ଜଣେ ଛାତ୍ର। 1996 ବ୍ୟାଚ୍ର ଆଜି ଏକ ବନ୍ଧୁ ମିଳନ ଉତ୍ସବ ନୂତନ ହାଇସ୍କୁଲ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଆମର ପିଲାମାନଙ୍କ, ସାଙ୍ଗସାଥିମାନଙ୍କର ପ୍ରଚେଷ୍ଟାରେ ଏବଂ ବହୁ ବୁଦ୍ଧିଜୀବୀ ଏଥିରେ ଆସି ଯୋଗ ଦେଇଥିଲେ ଏବଂ ସମସ୍ତଙ୍କ ପ୍ରଚେଷ୍ଟାରେ କାର୍ଯ୍ୟଟି, ସଭା କାର୍ଯ୍ୟଟି ବହୁତ ସଫଳ ରୂପେ ରୂପାୟନ ହୋଇଥିଲା ଏବଂ ଈଶ୍ୱରମାନଙ୍କର, ଶିକ୍ଷକମାନଙ୍କର ସୁସ୍ଥ ଓ ଦୀର୍ଘ ନିରାମୟ ଜୀବନଯାପନ ଆମେ ଏଠାରେ କଲୁ ଏବଂ ଦୀର୍ଘ ଦିନ ପରେ ସେମାନଙ୍କ ସହିତ ଭେଟ ସାକ୍ଷାତ ହେଇ ଆମେ।
ସାଲେପୁରରୁ ହରପ୍ରିୟା କରଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।